ଆମର ବଡ଼ ଖୁଣ୍ଟିଆ 20 ହେକ୍ଟର ହେଇଥିଲା, ସାନ ଖୁଣ୍ଟିଆ 15 ହେକ୍ଟର ହେଇଥିଲା। ଯେଉଁ ସମୟରେ ଆମେ ଜୁଲାଇ ମାସରେ ଯେଉଁ ଆମେ ପ୍ଲାଣ୍ଟିଂ ଆରମ୍ଭ କରିଛୁ, ସେ ସମୟ ବେଳକୁ ଗଭର୍ଣ୍ଣମେଣ୍ଟର ଆଲଟମେଣ୍ଟ ହିଁ ଆସିନଥିଲା। ଯଦ୍ୱାରା ସାଙ୍ଗେ ସାଙ୍ଗେ ସେଇଟା ତ ଆଲଟମେଣ୍ଟ ସାଙ୍ଗେ ନ ଆସେ ବି ଥାଏ, କିନ୍ତୁ ସେଇ ସମୟରେ ହିଁ ତ ପ୍ଲାଣ୍ଟିଂ କଲେ, ଜୁଲାଇ ମାସରେ ହିଁ ପ୍ଲାଣ୍ଟିଂ କଲେ ସେମାନେ ଗଛଟା ବଞ୍ଚିବ। ଯଦି ସେ ସମୟ ଭିତରେ ଆମର ଲେବର ଲାଗିଥାନ୍ତି, ଲେବର ଲାଗିଥାନ୍ତି କ'ଣ ପାଇଁ? ନିଜର ପେଟ ପାଉଣା ପାଇଁ ହିଁ କାମ କରନ୍ତି। କିନ୍ତୁ ଲେବରମାନେ ଚାହାନ୍ତି କି ସେମାନେ ଆଜି କାମ କଲେ, ପଇସାଟା ନେଇକିରି ଗଲେ ସେମାନେ ଇଏ କରିବେ। ସେ ଦୃଷ୍ଟିରୁ ଆମେ ଚିନ୍ତା କରୁ କି ଯଦି ସେ ଲୋକଟା ଯଦି ଚାହୁଁଛି, ତାହେଲେ ତାଙ୍କୁ ଅନ୍ୟ ସୋର୍ସରୁ ତାମାନେ କିଛି ନହେଲେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ପଇସା ବି ଦେଇ ଦେଇଯାଏ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଥିଲା କି ଯାହାଫଳରେ କି ତାଙ୍କର 350 ପାଖାପାଖି ମଜୁରୀ ଥିଲାବେଳେ 250 ଟଙ୍କା ଲେଖାଏଁ ଦିଆଯାଇଛି।
ନା, ସେମିତି ତ ନୁହଁ।
ସେମିତି ଆମ ପାଖକୁ କିଛି ଅଭିଯୋଗ ଆସିଥିଲା।
ନା, ଅଲରେଡ଼ି ତାଙ୍କ ଆକାଉଣ୍ଟ ସେ ପଇସା ଦିଆଯାଇଛି, ଆଉ ଡାଇରେକ୍ଟ ବି ପେମେଣ୍ଟ ଯେଉଁଟା ବି ଦିଆଯାଇଛି, ତାଙ୍କ ଜଷ୍ଟିସ୍ ହିସାବରେ ହିଁ ପାଣି ମାନେ ପେମେଣ୍ଟଟା ଦିଆହେଇଛି ତାଙ୍କୁ।
ଆଉ କିଛି ଶିଶୁ ଶ୍ରମିକ?
ନା, ଶିଶୁ ଶ୍ରମିକ ଟୋଟାଲି ନୁହଁ। ଜଷ୍ଟ ଗୋଟେ ଦିନ ମୁଁ ଯେତେବେଳେ ଇନକ୍ୱାରି ପାଇଁ ଗଲି, ଗୋଟେ ଛୁଆଟେ ଆସିଥିଲା। ସେ ଛୁଆକୁ ମୁଁ ଟୋଟାଲି ମନା କରିଦେଲି କି ଶିଶୁ ଶ୍ରମିକ ଆମର ଲାଗିଲେ ଆମେ ମନା କରିଛୁ, ଆଉ ସେ ଶିଶୁ ଶ୍ରମିକ ଲଗେଇବ ନାହିଁ ବୋଲିକି। କିନ୍ତୁ ସେ ତା ମାଆଟା ଗୋଟେ ଆସିକି କହିଲା, ନା, ମୁଁ ତାକୁ ମନା କରୁଥିଲି, ଛୁଆଟା ପରା ପଳେଇ ଆସିଛି। ସେ ଛୁଆଟା ଗୋଟେ ଚାରା ଧରିକି ଏମିତି ଗଲା। ମୁଁ ଏ ବାବୁ, ତୁ ସେ କାମ କର ନାହିଁ ଏସବୁ, ତାଙ୍କୁ ଡାଇରେକ୍ଟ ମୁଁ ମନା କରିଛି ସେ ଜାଗାରେ।
ଆଉ କିଛି ସାମ୍ବାଦିକ ନାଁରେ ସାର୍ ଅଭିଯୋଗ କରାଯାଇଛି ଯାହାକି ଥାନାରେ, ସେ ବାବଦରେ?
ସେଇଟା ସେ ଆମର ପ୍ରବୀଣ ବାବୁ ଆଉ ସେ ଆମର ସୁନୀଲ ବାବୁ, ସେ ତାଙ୍କ ଭିତରେ ଇଏ କ'ଣ ତାଙ୍କୁ ପଇସା ପତ୍ର କ'ଣ ମାଗିଲେ ନା କ'ଣ ହେଇଛି, ମୁଁ ତ ସେ ବିଷୟରେ ଭଲରେ ମୁଁ ଦେଖିନି। କିନ୍ତୁ ତାଙ୍କର ଲେଖାରୁ ମୁଁ ଯାହା ବି ଜାଣିଲି କି ସେ ଏଇ ଅନୁସାରେ। ଆରେ, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ୱାର୍କର ଆମେ, ଆଉ ଯଦି ଗଭର୍ଣ୍ଣମେଣ୍ଟ ୱାର୍କରମାନଙ୍କୁ ଆପଣମାନେ ଯଦି ଏଇ ପ୍ରକାର ଯଦି ଏମିତି କରିବେ, ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ୱାର୍କ ତ ହାମ୍ପରିଂ ହେବ।
ନାଇଁ ସାର୍, ଆମେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ସର୍ଭେ, ଆପଣଙ୍କ ଡିପାର୍ଟମେଣ୍ଟକୁ ସମ୍ମାନ ଦେଉଛୁ। ଏମିତିକି ଆପଣଙ୍କର ଅଧିକାରୀମାନେ ନିଜ ଷ୍ଟାଟସ୍ରେ ପକେଇକି ମାନେ ମିସବିହେଭ୍ କଲା ଭଳିଆ, ସାମ୍ବାଦିକମାନଙ୍କୁ ଆକ୍ଷେପ କରିକି କହିଲା ଭଳିଆ ସେ କଥା କହୁଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟର ଅଧିକାରୀମାନେ।
ନା, ସେ ବିଷୟରେ ମୁଁ କିଛି ଅବଗତ ମୁଁ ନୁହଁ।
ସାର୍, ଏଭଳି ଯେଉଁ ନେଉଛନ୍ତି ଆପଣଙ୍କର ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ, ସେଟା କ'ଣ ଠିକ୍ ସାର୍?
ସେଟା ସିଏ ଧରାଯାଉ ପ୍ରବୀଣ ବାବୁ ଯଦି କହିଥିବେ, ତାହେଲେ ମେ ବି ସେ ବି କହିଥାଇ ପାରନ୍ତି, ନହେଲେ ଇଣ୍ଟେନସନାଲି ଇଏ କହିନଥିବେ। କାହିଁକି ତାଙ୍କୁ ଏବେ ଡୁଏଲ୍ ଚାର୍ଜ ଦିଆହେଇଛି, ଗଡ଼ପଳାଶୁଣି ବି ବିଟ୍ ବି ତାଙ୍କୁ ଚାର୍ଜ ଦିଆହେଇଛି।
ସାର୍, ଆପଣଙ୍କର ଡିପାର୍ଟମେଣ୍ଟର ଯାହା ଦୁର୍ନୀତି ହେଉଛି, ଦୁର୍ନୀତିର ଗଣମାଧ୍ୟମ ପ୍ରତିନିଧି ହିସାବରେ ଗଣମାଧ୍ୟମ ପ୍ରତିନିଧି ଯଦି ଆପଣଙ୍କ ଦୁର୍ନୀତିକୁ ଲୋକଲୋଚନକୁ ଆଣିଲା, ସେ କ'ଣ ଗଣମାଧ୍ୟମ ପ୍ରତିନିଧିର ଭୁଲ ହେଲା?
ମୁଁ ଆପଣଙ୍କ ପାଖକୁ ମୁଁ କହିବି, ତା ପୂର୍ବରୁ ବି ଅଫିସ୍ ଆସିଛନ୍ତି, ବହୁତ ଗୁଡ଼ିଏ ଡାଟା ଆପଣ ମୋତେ ମାଗୁଥିଲେ। କ'ଣ ମୁଁ ଅପରାଧଟା କଲି, ମୁଁ ସେ ଦୃଷ୍ଟିରୁ ଅନୁମାନ କରୁଥିଲି ଯେ ଆପଣମାନେ ସାମ୍ବାଦିକ ଅଛନ୍ତି, ଲୋକଙ୍କ ସେବା କରିବା ପାଇଁ ଅଛନ୍ତି ନା ଏମିତି ଗୋଟେ ଅନନେସେସରି ଗୋଟେ ଭାଇରାଲ କରିବା ପାଇଁ ଗୋଟେ ଅଛନ୍ତି।
ଆପଣଙ୍କ ନାଁ?
ଅଶାନ୍ତି ପ୍ରଧାନ।
ଅଶାନ୍ତି ପ୍ରଧାନ। ଆଚ୍ଛା, କେଉଁଠି କାମ କରି ଯାଇଥିଲେ ଆପଣ?
ଖୁଣ୍ଟିଆ।
କେତେ ଦିନ କାମ କରିଥିଲେ?
12 ଦିନ।
ଆଚ୍ଛା, ଡେଲି ଆପଣଙ୍କୁ ମଜୁରୀ ହିସାବରେ କେତେ ଟଙ୍କା ଲେଖା ଦେଇଛନ୍ତି?
250 ଲେଖା ଦିଅନ୍ତି।
ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ନା ହାତକୁ ହାତ ଦେଇଥିଲେ?
ହାତକୁ ହାତ ଦେଇଥିଲେ।
ଆଚ୍ଛା, କିଏ ଦେଇଥିଲା? କେଉଁ ଫରେଷ୍ଟ ଦେଇଥିଲା ଆପଣଙ୍କୁ?
ସୁନୀଲ ସାର୍ ଦେଇଥିଲେ।
ସୁନୀଲ ନାୟକ, ଦଶପୁର ଫରେଷ୍ଟ।
ହୁଁ।
ଆଚ୍ଛା, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟରୁ ଆପଣଙ୍କ ଯେଉଁ ପ୍ଲାଣ୍ଟେସନ୍ କାମ କଲେ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଲେଖା ଆସୁଛି?
ନା, ଜାଣିନି।
କିନ୍ତୁ ଆପଣଙ୍କୁ 250 ଟଙ୍କା ଲେଖା ଦେଇଛନ୍ତି ସେ?
ହୁଁ।
ନାଁଟା?
ପ୍ରତିମା ପ୍ରଧାନ।
ଆଉ ଟିକେ ଜୋରେ କୁହ। ପ୍ରତିମା ପ୍ରଧାନ।
ହଁ।
ଆଚ୍ଛା, କେଉଁଠି କାମ କରୁଥିଲେ ଆପଣ?
ଖୁଣ୍ଟିଆ।
ଖୁଣ୍ଟିଆରେ। ଆଚ୍ଛା, ଖୁଣ୍ଟିଆରେ ଯେଉଁ କାମ କରୁଥିଲେ ଆପଣ କେତେ ଦିନ କାମ କରିଥିଲେ?
ମୁଇଁ ତ 15-16 ଦିନ କାମ।
ଆପଣ ଡେଲି ମଜୁରୀ କେତେ ଲେଖା ପାଇଛନ୍ତି?
250।
ହାତାହାତି ପାଇଛନ୍ତି ନା ଆପଣଙ୍କ ଆକାଉଣ୍ଟକୁ ଆସିଥିଲା?
ପାଇଛି।
ହାତାହାତି। କିଏ ଆପଣଙ୍କୁ କାମ କରିବା ପାଇଁ ଡାକିଥିଲେ, କେଉଁ ଫରେଷ୍ଟ?
ଏଇ ତ ପନ ହରକା ଡାକିଥିଲେ।
ଆଚ୍ଛା, ଦଶିପୁର ଫରେଷ୍ଟ ଯେଉଁ ପଇସା ଦେଇନଥିଲେ ଆପଣ କେତେ ଦିନ ଦୌଡ଼ିଥିଲେ ତାଙ୍କ ପାଖକୁ? ଦୌଡ଼ିଲା ପରେ ପଇସା ଆପଣ ପାଇଛନ୍ତି?
ଘରକୁ ଫୋନ୍ କରି କରି ଆଣିଦେଲେ।
କିଏ?
ଏ ଯେଉଁ ସୁନୀଲ ସାର୍।
ସୁନୀଲ ସାର୍। ଆଚ୍ଛା, ଆପଣଙ୍କ ଯେଉଁ କାମ କରୁଥିଲେ ପ୍ଲାଣ୍ଟେସନରେ ଡେଲି କେତେ ଲେଖା ମଜୁରୀ ଆପଣ ଜାଣିଛନ୍ତି?
ନା।
କିନ୍ତୁ ଆପଣଙ୍କୁ 250 ଲେଖା ଦେଲେ, ଆପଣ 250 ଟଙ୍କା ହାତାହାତି ନେଲେ।
ହଁ।
ଆପଣଙ୍କ ନାଁ?
ଗୀତା ପ୍ରଧାନ।
ଗୀତା ପ୍ରଧାନ।
ହୁଁ।
ଆଚ୍ଛା, କେଉଁଠି କାମ କରୁଥିଲେ ପ୍ଲାଣ୍ଟେସନରେ ଫରେଷ୍ଟ ଡିପାର୍ଟମେଣ୍ଟର?
ଏଇ ଖୁଣ୍ଟିଆ।
ଖୁଣ୍ଟିଆରେ। ଆଚ୍ଛା, ଆପଣଙ୍କୁ କିଏ ଡାକିଥିଲା ଫରେଷ୍ଟ ଡିପାର୍ଟମେଣ୍ଟର?
ତପନ ଡାକୁନ, ତପନ ଡାକିଥିଲା।
ଆଚ୍ଛା, ଆପଣ ପଇସା କେତେ ଟଙ୍କା ଲେଖା ପାଇଲେ?
ଦିନ ମଜୁରୀ 250।
କେତେ ଦିନ କାମ କରିଥିଲେ?
4 ଦିନ ଯାଇଥିଲି।
4 ଦିନ 250 ଟଙ୍କାରେ ଦେଲେ। ଆପଣଙ୍କ ଆକାଉଣ୍ଟକୁ ଆସିଲା ନା ହାତାହାତି ପଇସା ପାଇଥିଲେ?
ହାତାହାତି।
ଆପଣ ହାତକୁ ହାତ ପଇସା ଦେଇଥିଲେ। ଆଚ୍ଛା, ଦଶିପୁର ଫରେଷ୍ଟ ବିଟ୍କୁ ଆପଣ ଥରେ ଯାଇଥିଲେ ପଇସା ପତ୍ର ମାଗିବା ପାଇଁ, କିଛି ଲେଟ୍ ହେଲା ଆପଣଙ୍କର?
ମୁଁ ଯାଇନି, ଯାଇଥିଲେ ଆମ ସାଙ୍ଗ ମଣିଷର ଯାଇଥିଲେ, ଆଉ ମୁଁ ଯାଇନି ଆଉ।
ଆପଣଙ୍କ ସହିତ ଯେଉଁମାନେ କାମ କରିଥିଲେ ସେମାନେ ଯାଇଥିଲେ। ଆପଣଙ୍କ ନାଁଟା?
ଗୁରେଇ ପ୍ରଧାନ।
ଆଚ୍ଛା, କେଉଁଠି କାମ କରି ଯାଇଥିଲେ ଆପଣ?
ଖୁଣ୍ଟିଆ।
ଖୁଣ୍ଟିଆରେ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟର କାମ?
ଆଜ୍ଞା।
କେତେ ଦିନ କାମ କରିଥିଲେ ଆପଣ?
ମାସେ।
ଗୋଟେ ମାସ କରିଥିଲେ। କେତେ ଟଙ୍କା ଲେଖା ଡେଲି ଆପଣଙ୍କୁ ମଜୁରୀ ହିସାବରେ ଦିଆଯାଇଛି?
250 ଲେଖା ଦେଇଥିଲେ।
ଆପଣଙ୍କ ଆକାଉଣ୍ଟକୁ ଆସିଥିଲା ନା ଆପଣଙ୍କ ହାତକୁ ହାତ ଦେଇଛନ୍ତି?
ହାତକୁ ହାତ ଦେଇଥିଲେ।
କିଏ ଆଣିକି ଆପଣଙ୍କୁ ଦେଲା?
ତପନ।
ତୋ ନାଁ କ'ଣ ବାବୁ?
ଆଦିତ୍ୟ ପ୍ରଧାନ।
ଆଚ୍ଛା, ଘର କେଉଁଠି?
ପଙ୍ଗାତିରା।
ଆଚ୍ଛା, କେଉଁଠି କାମ କରିଥିଲୁ?
ଖୁଣ୍ଟିଆ।
ଖୁଣ୍ଟିଆରେ ଫରେଷ୍ଟ ଡିପାର୍ଟମେଣ୍ଟ କାମ। କେତେ ଟଙ୍କା ଲେଖା କାମ କରୁଥିଲୁ, ପାଉଥିଲୁ?
250।
କିଏ ଫରେଷ୍ଟ ଥିଲା?
ମନ ଇଚ୍ଛାରେ ଯାଇଥିଲି।
ଆଚ୍ଛା, ସେ ଫରେଷ୍ଟ କିଏ କିଏ ଥିଲେ?
ତପନ।
ତପନ ଆଉ?
ଆଉ ଜଣେ।
କେତେ ଟଙ୍କା ଦେଉଥିଲେ?
250।
କେତେ ଦିନ କାମ କରିଥିଲୁ?
ଦିନେ।
250 ଟଙ୍କା ଦେଉଥିଲେ। ଆକାଉଣ୍ଟକୁ ପଇସା ଆସିଛି ନା ହାତକୁ ହାତ? ତୋ ନାଁ କ'ଣ ବାବୁ?
ରମଣ ପ୍ରଧାନ।
ଆଚ୍ଛା, ଘର କେଉଁଠି?
ପଙ୍ଗାତିରା।
ଆଚ୍ଛା, କେଉଁ ଜାଗାରେ ପ୍ଲାଣ୍ଟେସନ୍ କାମ ହେଉଥିଲା ବାବୁ, ତୁ କାମ କରିଥିଲୁ?
ଖୁଣ୍ଟିଆରେ।
ଖୁଣ୍ଟିଆ। ଆଚ୍ଛା, କେଉଁ ଡିପାର୍ଟମେଣ୍ଟର କାମ ଆସିଥିଲା, ଫରେଷ୍ଟ ନା?
ଫରେଷ୍ଟ।
ଫରେଷ୍ଟ କିଏ ଡାକିଥିଲେ ତୋତେ?
ତପନ ଆଉ ସୁନୀଲ।
ସୁନୀଲ ନାୟକ ଫରେଷ୍ଟ ଆଉ ତପନ ବିଶ୍ୱାଳ ନା କ'ଣ?
ହଁ।
ଆଚ୍ଛା, କେତେ ଟଙ୍କା ଲେଖା କାମ ଡେଲି?
250 ଟଙ୍କା।
250 ଟଙ୍କା। କେତେ ଦିନ କାମ କରିଥିଲୁ ବାବୁ?
ଦିନେ।
ଆକାଉଣ୍ଟକୁ ପଇସା ଆସିଛି ନା ହାତକୁ ହାତ ଦେଇଥିଲେ?
ହାତରେ ପଇସା ଦେଇଥିଲେ।
କେତେ ଟଙ୍କା ଦେଇଥିଲେ?
250 ଟଙ୍କା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।